ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Sambalpur ଜିଲ୍ଲା ରେଙ୍ଗାଲି ବ୍ଲକ ଲାରିପାଲି ଗାଁ ସ୍ଥିତ ଶ୍ରୀରାମବୁଡ଼ା ଜଙ୍ଗଲରେ ଥିବା ଏକ ପରିତ୍ୟକ୍ତ ନଳକୂପରୁ ଜୀବନ୍ତ ନବଜାତ ଶିଶୁକନ୍ୟା ଉଦ୍ଧାର। କି ଡାହାଣୀ ମା ନିଜ ଜନ୍ମ କଲା ଶିଶୁକନ୍ୟାକୁ ହତ୍ୟା ଉଦ୍ଦେଶ୍ୟରେ ନଳକୂପ ଭିତରକୁ ଫିଙ୍ଗି ଦେଇ ଚାଲି ଯାଇଥିଲା। ଶେଷରେ ଅଗ୍ନିଶମ ବିଭାଗ ଓଡ୍ରାଫ ଦଳ ଦୀର୍ଘ 6.5 ଘଣ୍ଟାର ପରିଶ୍ରମ କରି ଜୀବିତ ଅବସ୍ଥାରେ ଶିଶୁକନ୍ୟାଟିକୁ ଉଦ୍ଧାର କରିଛନ୍ତି।
Preview.
ଦେଶର ଆର୍ଥିକ ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରୁଥିବା ଜାଲ ଟଙ୍କା କାରବାର ଓ ସରକାରୀ କର୍ମଚାରୀଙ୍କୁ ଅପହରଣ କିମ୍ବା ଆକ୍ରମଣ ଭଳି ଅପରାଧକୁ ଏଣିକି ଆତଙ୍କବାଦୀ କାର୍ଯ୍ୟକଳାପ ବୋଲି ଧରାଯିବ। ଏନେଇ କେନ୍ଦ୍ର ସରକାର ପ୍ରସ୍ତାବିତ କ୍ରିମିନାଲ କୋଡରେ ଏଭଳି ଅପରାଧକୁ ସାମିଲ କରିବା ଲାଗି ଆତଙ୍କବାଦୀର ଆଇନଗତ ସଂଜ୍ଞାରେ ଏହା ସଂଶୋଧନ କରିଛନ୍ତି।
Preview.
Rayagada ଜିଲ୍ଲା ଗୁଡ଼ାଡ଼ି ଅଞ୍ଚଳରେ ପୁଣି ବାଘ ଆତଙ୍କ। ଗୁଡ଼ାଡ଼ି ଅଞ୍ଚଳର ତେମ୍ବାଗୁଡ଼ା ଗ୍ରାମରେ ବାଘ ବାଛୁରୀକୁ ମାରି ଖାଇଥିବା ବେଳେ ଜଙ୍ଗଲରେ ବାଛୁରୀର ହାଡ଼ ପଡ଼ିଥିବା ଦେଖି ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ବନ ବିଭାଗ ପକ୍ଷରୁ ବାଘ ବୁଲୁଥିବା ଗ୍ରାମମାନଙ୍କରେ ଡାକବାଜି ଯନ୍ତ୍ର ଦ୍ୱାରା ବାଘ ବୁଲୁଥିବା ନେଇ ପ୍ରଚାର କରିବା ସହ କେହି ମଧ୍ୟ ସନ୍ଧ୍ୟାରେ ବାହାରକୁ ନ ବାହାରିବା ପାଇଁ ତାଗିଦ କରିଛନ୍ତି।
Preview.
ବିହାରର ପୂର୍ଣ୍ଣିଆ ସଦର ଥାନା ଅଞ୍ଚଳରେ ଝୋଟ ଭର୍ତ୍ତି ଟ୍ରକ୍ ଭାରସାମ୍ୟ ହରାଇ ଏକ ଅଟୋ ଉପରେ ଓଲଟି ପଡ଼ିବା ଫଳରେ ଘଟଣାସ୍ଥଳରେ ଅଟୋରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ଏବଂ ଅନ୍ୟ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ମୃତକ ହେଲେ ଅନ୍ତଃସତ୍ତ୍ୱା ମା ଓ ତାଙ୍କ 4 ବର୍ଷର ଶିଶୁ।
Preview.
ପାକିସ୍ତାନର ଡେରା ଇସ୍ମାଇଲ ସାମରିକ ଘାଟିରେ ଆତଙ୍କବାଦୀଙ୍କ ଆତ୍ମଘାତୀ ବିସ୍ଫୋରଣ। ଏହି ଆତ୍ମଘାତୀ ବିସ୍ଫୋରଣରେ ପାକିସ୍ତାନର 25 ଜଣ ସୈନିକଙ୍କ ମୃତ୍ୟୁ ଘଟିଥିବା ବେଳେ 21 ଜଣ ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ଆତଙ୍କବାଦୀମାନେ ପ୍ରଥମେ ଏହି ସାମରିକ ଘାଟିରେ ଧସେଇ ପଶିବାକୁ ଉଦ୍ୟମ କରି ବିଫଳ ହେବା ପରେ ଏକ ବିସ୍ଫୋରକ ଭର୍ତ୍ତି ଟ୍ରକ୍ ଦ୍ୱାରା ସାମରିକ କାର୍ଯ୍ୟାଳୟକୁ ଉଡ଼ାଇ ଦେଇଥିଲେ।
Preview.
Mayurbhanj ଜିଲ୍ଲା ମୋରଡ଼ା ବ୍ଲକରେ ପରୀକ୍ଷା ଦେବା ପାଇଁ 6 କିଲୋମିଟର ଚାଲିକରି ଗଲେ ଭାଲିଆଡିହା କେଜିବିଭି ଆବାସିକ ବିଦ୍ୟାଳୟର ଚତୁର୍ଥ, ପଞ୍ଚମ ଓ ଷଷ୍ଠ ଶ୍ରେଣୀର 90 ଜଣ ଛାତ୍ରୀ। ଏନେଇ ପିଲାମାନଙ୍କର ଅଭିଭାବକମାନେ ଉତ୍ତ୍ୟକ୍ତ ହୋଇ ସେମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଖାମଖିଆଲ କାର୍ଯ୍ୟକୁ ତୀବ୍ର ନିନ୍ଦା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
Preview.
Audio Jungle. Audio Jungle.
Preview.
ଆସନ୍ତା 24ରେ ସମ୍ବଲପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଧାନମନ୍ତ୍ରୀ ଉକ୍ତ ଦିନ ଗୋଶାଳା ନିକଟ ବସନ୍ତପୁରଠାରେ ନିର୍ମିତ ଆଇଆଇଏମ୍ ସମ୍ବଲପୁରର ନୂଆ କ୍ୟାମ୍ପସର ଉଦ୍ଘାଟନ କରିବା ସହ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ।
Preview.
Rayagada ଜିଲ୍ଲା କାଶୀପୁର ବ୍ଲକ ଦୋରାଗୁଡ଼ା ଥାନା ଅଞ୍ଚଳର ଡିମୁଣ୍ଡି ଗ୍ରାମରେ ଜଣେ ବ୍ୟକ୍ତିଙ୍କୁ ନକଲି ମାଓ ଚିଠି ଓ ହତ୍ୟା ଧମକ ଦେବା ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ସେମାନଙ୍କ ମଧ୍ୟରେ ଦୁଇ ଜଣ ମହିଳା ଥିବା ବେଳେ ସେମାନଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ ଓ ମାଓ ଚିଠି ଜବତ ହୋଇଛି।
Preview.
Malkangiri ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ସଲପପଦର ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।
Preview. Preview.
Balangir ଜିଲ୍ଲା ପାଟଣାଗଡ଼ ବିଧନପଦର ଗାଁ ଛକ ନିକଟରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉ ବେଳେ 300 ବୋତଲ କଫ୍ ସିରପ ଜବତ ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ବଲାଙ୍ଗୀର ଅଞ୍ଚଳର ଅନିରୁଦ୍ଧ ମେହେର, ଦାମୋଦର ମଲ୍ଲିକ ଓ ରୋହିତ କୁମାର ସିଂ।
Preview.
ଏବଂ ରାଜ୍ୟରେ ପାରଦ ଖସିବାରେ ଲାଗିଛି ଓ ଶୀତର ପ୍ରକୋପ ବଢ଼ିବା ସହ 22ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି ଏବଂ କେନ୍ଦୁଝରରେ ରାତି ତାପମାତ୍ରା 9.4 ଡିଗ୍ରୀ ଓ ଦାରିଙ୍ଗବାଡ଼ିର ରାତି ତାପମାତ୍ରା 9.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଏହି ଦୁଇଟି ସହର ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।